ରିଲିଜ୍ ହୋଇଯାଇଛି ବଲିଉଡ୍ ଭାଇଜାନଙ୍କର ବହୁ ପ୍ରତୀକ୍ଷିତ ସିନେମା ସିକନ୍ଦରର ଟ୍ରେଲର। ଆସନ୍ତା ଇଦ୍ରେ ରିଲିଜ୍ ହେବାକୁ ଥିବା ସଲମାନ ଖାନଙ୍କ ସିକନ୍ଦରର ଟ୍ରେଲର ରବିବାର ରିଲିଜ୍ ହୋଇଯାଇଛି। ପୂର୍ବ ସିନେମା ଭଳି ଏଥର ମଧ୍ୟ ଭାଇ ଦମଦାର ଚରିତ୍ରରେ ନଜର ଆସିଥିବା ବେଳେ ସେ ଏ ଫିଲ୍ମରେ ମଧ୍ୟ ଜଣେ ବହୁତ କମ୍ ବୟସ୍କ ଅଭିନେତ୍ରୀଙ୍କ ସହିତ ରୋମାନ୍ସ କରୁଥିବାର ନଜର ଆସିବେ। ଏହାକୁ ନେଇ ୟୁଜର୍ସ ପ୍ରଶ୍ନ କରିଥିବା ବେଳେ ଏହାର ଜବାବ ରଖିଛନ୍ତି ସଲମାନ, ଯାହା ସମାଲୋଚକଙ୍କ ପାଟି ବନ୍ଦ କରିଦେଇଛି। ସିକନ୍ଦରରେ ସଲମାନଙ୍କ ସହ ମୁଖ୍ୟ ଭୂମିକାରେ ନଜର ଆସିବେ ରଶ୍ମିକା ମନ୍ଦାନା, ଯିଏକି ସଲମାନଙ୍କ ଠାରୁ ବୟସରେ 31 ବର୍ଷ ସାନ, ଯାହାକୁ ନେଇ ଇଣ୍ଟରନେଟ୍ରେ ପ୍ରଶ୍ନ ଉଠିଥିବା ବେଳେ ଏହାକୁ ନେଇ ଟ୍ରେଲର ରିଲିଜ୍ ପ୍ରେସମିଟ୍ ସମୟରେ ସଲମାନ କଡ୍ଡା ଜବାବ ଦେଇଛନ୍ତି। ସେ କହିଛନ୍ତି, ଅନେକ କହୁଛନ୍ତି ହିରୋଇନ ଏବଂ ମୋ ମଧ୍ୟରେ 31 ବର୍ଷର ପାର୍ଥକ୍ୟ ରହିଛି। ଯଦି ହିରୋଇନଙ୍କର ଏଥିରେ କୌଣସି ସମସ୍ୟା ନାହିଁ କିମ୍ବା ହିରୋଇନଙ୍କ ବାପା ମାଙ୍କର ବି କୌଣସି ସମସ୍ୟା ନାହିଁ, ତେବେ ତୁମମାନଙ୍କର କାହିଁକି ଏତେ ସମସ୍ୟା ବୋଲି ପ୍ରଶ୍ନ କରିଛନ୍ତି ସଲମାନ, ଯାହାକୁ ଶୁଣି ହସି ଉଠିଥିଲେ ପୁରା ମିଡିଆ ସଦସ୍ୟ। ଖାଲି ସେତିକି ନୁହେଁ, ଏହାକୁ ନେଇ ସଲମାନ ଆହୁରି ବି କହିଥିଲେ ଯେ ଯେତେବେଳେ ରଶ୍ମିକା ବିବାହ କରିବେ ଏବଂ ତାଙ୍କର ଏକ ଝିଅ ଜନ୍ମ ହେବ ଏବଂ ସେ ବି ଏକ ଦିନେ ଏକ ବଡ଼ ଷ୍ଟାର ହେବ, ସେତେବେଳେ ମଧ୍ୟ ଆମେ ଏକାଠି କାମ କରିବୁ ଆଉ ମୁଁ ନିଶ୍ଚିତ ସେତେବେଳେ ମଧ୍ୟ ମା ଭାବରେ ତାଙ୍କ ଅନୁମତି ପାଇବୁ। ଏହା କହି ସମାଲୋଚକଙ୍କୁ ନିଜ ଅନ୍ଦାଜରେ ଚୁପ୍ କରାଇଥିଲେ ଭାଇଜାନ।